Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, SC ST ପ୍ରାର୍ଥୀଙ୍କ ପାଇଁ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବା ପାଇଁ ଦେଖନ୍ତୁ ଦାବି ଜଣାଯାଉଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଅପଡ଼େଟ୍ଟି ଆସିଯାଉଛି, ଦେଖିନିଅନ୍ତୁ। ଯାହାକି ସ୍ଥାୟୀ ନିଯୁକ୍ତି ସଂରକ୍ଷଣ ନିୟମକୁ କାର୍ଯ୍ୟକାରୀ ଦାବି, ସଚିବଙ୍କୁ ଭେଟି ଆଲୋଚନା କଲେ ଦେଖନ୍ତୁ କଂଗ୍ରେସ ନେତା। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ଦେଖନ୍ତୁ, ଏଥିରେ ଆପଣମାନେ ଦେଖିପାରୁଥିବେ, ପ୍ରାଥମିକ ସ୍କୁଲରେ ଦେଖନ୍ତୁ ଜୁନିୟର ଶିକ୍ଷକ ଭାବେ 13,000, ଉପପାରେ 6,000। ସମସ୍ତ ଶିକ୍ଷକଙ୍କୁ ଦେଖନ୍ତୁ ରେଗୁଲାରରେ ସାମିଲ କରିବା ପାଇଁ ଦେଖନ୍ତୁ ଆପଣଙ୍କର ଦାବି ଜଣାଯାଉଛି। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ଆପଣ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ SC ଏବଂ ST ପ୍ରାର୍ଥୀଙ୍କ ପାଇଁ ଖାଲି ପଡ଼ିଥିବା ପଦବୀ ପୂରଣ କର। ଯାହାକି ଆପଣ ଦେଖିନିଅନ୍ତୁ, ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତିରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଖାଲି ପଡ଼ିଥିବା ପଦବୀ ସଂରକ୍ଷଣ ନିୟମ ଅନୁଯାୟୀ ତୁରନ୍ତ ପୂରଣ କର। ଏଥିପାଇଁ ଦେଖନ୍ତୁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ସଚିବଙ୍କୁ ଭେଟି ଦାବି ରଖିଲେ କଂଗ୍ରେସ ଜନଜାତି ବିଭାଗର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଭୁଜବଲ ମାଝୀ, ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ବାଙ୍କନିଧି ବେହେରା। ଆପଣ ଦେଖିପାରୁଥିବେ, ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଦେଖନ୍ତୁ ଆପଣଙ୍କର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବହୁ ସରକାରୀ ପଦବୀ ଖାଲି ପଡ଼ିଥିବା ବେଳେ ମଧ୍ୟ ଦୀର୍ଘ ଦିନ ହେବ ସରକାରୀ ଅବହେଳା ପ୍ରଦର୍ଶନ କରିଆସିଛନ୍ତି। ଆଜି ପର୍ଯ୍ୟନ୍ତ ତାହା ପୂରଣ କରାଯାଇ ନାହିଁ। 57,000କୁ ବାଦ ଦେଇ ଏବେ ଦେଖନ୍ତୁ ବର୍ତ୍ତମାନ 57,000କୁ ଦେଖନ୍ତୁ ନିୟମିତ କରାଯାଉଛି। 57,000 କର୍ମଚାରୀଙ୍କୁ ନିୟମିତ କରାଯାଉଛି। ଏବେ ମଧ୍ୟ ଯାହାକି 50,000 ଉର୍ଦ୍ଧ୍ୱ କର୍ମଚାରୀ ଆପଣଙ୍କର ଯାହାକି କଣ୍ଟ୍ରାକ୍ଚୁଆଲ ବେସ୍ରେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଯାହାକି ଜାତୀୟ ସ୍ୱାସ୍ଥ୍ୟ ମିଶନର ପ୍ରାୟ 10,000 ପାଖାପାଖି। ପ୍ରାଥମିକ ସ୍କୁଲରେ ଦେଖନ୍ତୁ ଜୁନିୟର ଶିକ୍ଷକ ଭାବେ 13,000 ଏବଂ ଓପିପାରେ ଦେଖନ୍ତୁ 6,000। 2020 ମସିହାରେ ଆପଣ ଦେଖିପାରୁଥିବେ ନୂଆ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଅନୁଯାୟୀ ଶିକ୍ଷକ ଓ ଅଧ୍ୟାପକ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟରତ ଥିଲେ, ସେମାନଙ୍କୁ ଦେଖନ୍ତୁ ତୁରନ୍ତ ନିୟମିତ କରିବା ପାଇଁ ଦାବି କରାଯାଉଛି। ସ୍ଥାୟୀ ନିଯୁକ୍ତି ପାଇଁ ଦେଖନ୍ତୁ ସେମାନଙ୍କୁ ଦାବି କରାଯାଉଛି। ଆପଣ ଦେଖିପାରୁଥିବେ ଅପଡେଟ୍ ଆସିଯାଉଛି। ନିହାତି ଭାବରେ ବହୁତ ବଡ଼ ଖୁସି ଖବରଟେ। ଦେଖନ୍ତୁ, ଗତକାଲି ମଧ୍ୟ ଯାହାକି ସଂଘ ତରଫରୁ ଯାହାକି ସଚିବଙ୍କ ସହିତ ଆଲୋଚନା ଶେଷ ହୋଇଯାଉଛି। ବହୁତ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି, ଯାହାକି କନିଷ୍ଠ ଶିକ୍ଷକଙ୍କ ପାଇଁ ବହୁତ ବଡ଼ ସୂଚନାଟି ଆପଣ ନିହାତି ଭାବରେ ଦେଖିପାରୁଥିବେ। ଆଜି ମଧ୍ୟ ଯାହାକି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆଲୋଚନା ରହିଛି। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତାକୁ ନେଇ ଆଜି ବୈଠକ ରହିଅଛି। ଯଦି କୌଣସି ଅପଡେଟ୍ ମିଳେ ବୈଠକକୁ ନେଇ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.